ଆଜ୍ଞା ନମସ୍କାର। ଆଜି ଆମେ ଆଲୋଚନା କରିବା ଆଧୁନିକ ମାନବର ଇତିହାସ ବିଷୟରେ। ଆଜକୁ ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ଆଧୁନିକ ମାନବର ଜନ୍ମ। ଏ ଆଧୁନିକ ମାନବ କହିଲେ ପୂର୍ବ ମାନବ ଠାରୁ ଅଧିକ ବିକଶିତ, ଅର୍ଥାତ ପୂର୍ବ ମାନବ କହିଲେ ଆମର ନିଅଣ୍ଡରଥାଲ ମାନବ ହେଉ, କ୍ରୋମାନବ ମାନବ ହେଉ, ସେମାନଙ୍କ ଠାରୁ ତା'ର ମସ୍ତିଷ୍କ ଦୃଷ୍ଟିରୁ, ମସ୍ତିଷ୍କର ଆକାର ଦୃଷ୍ଟିରୁ ସିଏ ଉନ୍ନତ ଥିଲା ଏବଂ ତା ଦ୍ୱାରା ସେ ଚିନ୍ତା କରିପାରୁଥିଲା, ଅଧିକ ଭାବରେ ଚିନ୍ତା କରିପାରୁଥିଲା, ଶିଖିବାର ଯେଉଁ ଇଚ୍ଛା ତା ପାଖରେ ଥିଲା, ତା ସାଙ୍ଗରେ ସେ କୌଣସି ଜିନିଷକୁ ମନେ ରଖିପାରୁଥିଲା, ସମାଧାନ କରିବାର ଯେଉଁ କ୍ଷମତା ତା ମଧ୍ୟରେ ଡେଭଲପ୍ କରିଥିଲା। ଏସବୁ ଜିନିଷ ଗୁଡ଼ାକ ତା ମଧ୍ୟରେ ବିକଶିତ ହେଇଥିଲା। ଆଧୁନିକ ମାନବ ଗୋଷ୍ଠୀଗତ ଜୀବନ ଅତିବାହିତ କରିବା ସହିତ ଶିକାର କରୁଥିଲା। ଏ ଗୋଷ୍ଠୀଗତ ଜୀବନ ତାକୁ ଶିକାର କରିବାରେ, ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ସାହାଯ୍ୟ କରୁଥିଲା। ପୂର୍ବାପେକ୍ଷା ସେ ଧାରୁଆ ଆଉ ମୁନିଆ ଅସ୍ତ୍ରଶସ୍ତ୍ର ତିଆରି କଲା ଏବଂ ଧୀରେ ଧୀରେ ସେ ଯେଉଁଠି ରହୁଥିଲା, ଗୋଷ୍ଠୀଗତ ଭାବରେ ରହୁଥିଲା, ଗୁମ୍ଫା ମଧ୍ୟରେ ରହୁଥିଲା, କୁଡ଼ିଆ କରି ଗଛର ପତ୍ର ଡାଳକୁ ଘୋଡ଼େଇ କୁଡ଼ିଆ କରୁଥିଲା। ତ ଏସବୁ ମଧ୍ୟ ସେ ମିଳିତ ଭାବରେ କରୁଥିଲା। ତା ଅର୍ଥ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସହଯୋଗ ବଢ଼ିଯାଇଥିଲା ବା ବୃଦ୍ଧି ପାଇଥିଲା। ତା ଦ୍ୱାରା ସେ ପଶୁ ଶିକାର କରୁଥିଲା, ବଡ଼ ବଡ଼ ପଶୁମାନଙ୍କୁ ତାଠାରୁ ପାଖାପାଖି 50-100 ଗୁଣ ଅଧିକ ବଡ଼ ପଶୁମାନଙ୍କୁ ସେ ଶିକାର କରିପାରୁଥିଲା ଏ ଗୋଷ୍ଠୀଗତ ଜୀବନ ଅତିବାହିତ କରୁଥିବାରୁ। ଆଉ ଗୋଷ୍ଠୀଗତ ଜୀବନ ଅତିବାହିତ କରିବା ଦ୍ୱାରା ତାର ଯେଉଁ କାରିଗରୀ ବିଦ୍ୟାରେ ମଧ୍ୟ ସେ ବିକାଶ କରିଲା। ଏଇସବୁ ଜିନିଷ ଗୁଡ଼ାକ ତାର ଗୋଷ୍ଠୀଗତ ଜୀବନ ତାକୁ ସାହାଯ୍ୟ କଲା। ପରେ ପରେ ଦେଖାଦେଲା, ହଁ, ଆଉ ଗୋଟେ କଥା ପୂର୍ବରୁ ଆମେ ଯଦି ଲକ୍ଷ୍ୟ କରିବା, ନିଆଁର ଆବିଷ୍କାର ମନୁଷ୍ୟ ପ୍ରାୟ 1.5 ଲକ୍ଷରୁ 1.5 ନିୟୁତରୁ 2 ନିୟୁତ ବର୍ଷ ପୂର୍ବେ ତାର ଆବିଷ୍କାର କଲା, ଯଦିଓ କିନ୍ତୁ ତାକୁ ନିୟମିତ ଭାବରେ ବ୍ୟବହାର ପାଖାପାଖି 4 ଲକ୍ଷ ବର୍ଷ ପୂର୍ବେ କରିଲା। ଏ ନିଆଁର ବ୍ୟବହାର ହେବା ଦ୍ୱାରା ସେ ପଶୁମାନଙ୍କର ଯେଉଁ ମାଂସକୁ ଆଣୁଥିଲା, ଏକାକାଳୀନ ଗୋଟେ ଦିନରେ ଅଧିକା ମାଂସ ତା ପାଖରେ ପହଞ୍ଚୁଥିଲା ଏବଂ ଖାଇଲା ପରେ ଯାହା ବଳୁଥିଲା ସେଇଟା ନଷ୍ଟ ହେଇଯାଉଥିଲା। କିନ୍ତୁ ମାଂସକୁ ପୋଡ଼ି ଖାଇବା ଶିଖିଲା ଯେତେବେଳେ ନିଆଁର ଆବିଷ୍କାର ହେଲା, ସିଝେଇ ଖାଇଲା, ତା ଦ୍ୱାରା କ'ଣ କି ମାଂସକୁ ସେ ଅଧିକ ଦିନ ସାଇତି ରଖିପାରିଲା। ଅଧିକ ଦିନ ସାଇତି ରଖିବା ଦ୍ୱାରା ସେ ନିୟମିତ ଭାବରେ ଶିକାର କରିବା ତାକୁ ଆଉ ପଡ଼ିଲାନି। ତେଣୁ ସେହି ସମୟରେ ସେ ଅଧିକ ଅଧିକ ଚିନ୍ତା କଲା, ଅନୁମାନ ଲଗେଇଲା ତାର ପରିବେଶ ବିଷୟରେ, ତାର ଖାଦ୍ୟକୁ ଆଉ କେମିତି ବେଟର୍ କରାଯାଇପାରିବ, ଖାଦ୍ୟ ଅଧିକ ଉତ୍ପାଦନ କରାଯାଇପାରିବ, ଖାଦ୍ୟ ଶକ୍ତି ବା ଉତ୍ପାଦନ ଶକ୍ତି କେମିତି ବୃଦ୍ଧି କରିପାରିବ, ସେ ବିଷୟରେ ଚିନ୍ତା କଲା। ସମାଜ ବିଷୟରେ ଚିନ୍ତା କଲା, ଯେଉଁ ସମାଜରେ ସେ ରହୁଛି ସେ ସମାଜରେ ବିଷୟରେ ମଧ୍ୟ ଚିନ୍ତା କଲା। ପ୍ରକୃତିର ବିଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ ମଧ୍ୟ ସେ ଚିନ୍ତା କଲା, କେମିତି ବର୍ଷା ହେଉଛି, କେମିତି ଶୀତ ହେଉଛି, କେମିତି ଖରା ହେଉଛି, କେମିତି ଗଛରୁ ଗୋଟେ ଫଳ ପଡ଼ିଯାଉଛି, ତା ଭିତରୁ ମଞ୍ଜିଟେ ପୁଣି ବାହାରୁଛି, ସେ ମଞ୍ଜିଟା କେମିତି ପୁଣି ଲଗେଇଲେ ଗଛ ହେଉଛି ବା ସେଇଟା ପଡ଼ି ପୁଣି ଗଛ ହେଉଛି, ଏସବୁ ଜିନିଷ ଗୁଡ଼ାକ ସେ ଲକ୍ଷ୍ୟ କଲା। ଏ ଲକ୍ଷ୍ୟ କଲା ଫଳରେ ତା ମଣିଷର ବା ତା ମସ୍ତିଷ୍କର ବିକାଶ ଘଟିଲା। ସେ ବିକାଶ ଗୋଟିଏ ଦିନରେ ନୁହେଁ, ଆଜିକୁ ପ୍ରାୟ 10,000 ବର୍ଷ ପୂର୍ବେ ଏହାକୁ ସେ ଲକ୍ଷ୍ୟ କଲା। ଏହା ସାଧାରଣତଃ ଆଫ୍ରିକା ମହାଦେଶରେ ଦେଖାଯାଇଥିଲା ବୋଲି କୁହାଯାଉଛି। ଏହି ପ୍ରକ୍ରିୟା ଦେଖାଦେବା ଯୋଗୁଁ ମଣିଷ ସ୍ଥାୟୀ ଭାବେ ଗୋଟିଏ ଜାଗାରେ ରହିଲା। ତା ଅର୍ଥ ତା ପୂର୍ବରୁ ସେ ଯାଯାବର ଭାବରେ ବିଭିନ୍ନ ଜାଗାରେ ରହୁଥିଲା। ଗୋଷ୍ଠୀଗତ ଜୀବନ ଯଦିଓ ସେ ଅତିବାହିତ କରୁଥିଲା, କିନ୍ତୁ ଯାଯାବର ଭାବରେ ଖାଦ୍ୟ ଅନ୍ୱେଷଣରେ ସେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଉଥିଲା। ତା ଅର୍ଥ ପ୍ରାରମ୍ଭିକ ଅବସ୍ଥାରେ ମନୁଷ୍ୟ ମାଛ, ମାଂସ ଇତ୍ୟାଦି ମାଂସାଶୀ ଜାତୀୟ ଖାଦ୍ୟ ଖାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତା'ର କୃଷିର ଆବିଷ୍କାର ହେଲା, ସେ ଗଛର ପତ୍ର, ଫଳ, ଗଛର ପଛକୁ ସିଝେଇ ଖାଇବା, ଏସବୁ ଜିନିଷ ଗୁଡ଼ାକ ସେ ଶିଖିଲା ଏବଂ ଗୋଟେ ଜାଗାରେ ସ୍ଥାୟୀ ଭାବରେ ବସସ୍ଥାପନ କଲା। ଏ ବସସ୍ଥାପନ କରିବା ଫଳରେ ତା'ର ସହଯୋଗିତା ପରସ୍ପର ମଧ୍ୟରେ ବଢ଼ିଲା, ସମ୍ପର୍କ ବଢ଼ିଲା। ତେଣୁ ଖାଦ୍ୟକୁ ସମ ବଣ୍ଟନ କରି ଖାଇବା ଶିଖିଲା। ଏହା ସହିତ ତା ମଧ୍ୟରେ ଆଉ ଗୋଟିଏ ଜିନିଷ ବିକାଶ ଘଟିଲା ଯେ ଶ୍ରମ ବିଭାଜନ। ଶ୍ରମକୁ କେମିତି ବିଭାଜନ କରିବ, ତା ଅର୍ଥ ଲିଙ୍ଗୀୟ ଦୃଷ୍ଟିରୁ ଶ୍ରମ ବିଭାଜନ ଏଇଠୁ ଆରମ୍ଭ ହେଲା। ସ୍ତ୍ରୀ ଲୋକକୁ ପୁରୁଷ ଅପେକ୍ଷା ଅଧିକ କାମ କରିବାକୁ ପଡ଼ୁଥିଲା। ସେ ଶିକାର କରିବା ସହିତ ବା ଖାଦ୍ୟ ଅନ୍ୱେଷଣ କରିବା ସହିତ ପୁରୁଷ ସାଙ୍ଗରେ ପିଲା ଜନ୍ମ କରିବା, ପ୍ରସବ ବେଦନାକୁ ସମ୍ଭାଳିବା, ପିଲାକୁ କ୍ଷୀର ପିଆଇବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲା। ପିଲାକୁ ଲାଳନ ପାଳନ କରିବା, ଏସବୁ କାର୍ଯ୍ୟ ମଧ୍ୟ କରୁଥିଲା। ତାଦ୍ୱାରା ତା ଉପରେ ପୁରୁଷ ଠାରୁ ଅଧିକା ଶ୍ରମ ଭାର ପଡ଼ୁଥିଲା। ତେଣୁ ଗୋଟେ ଜାଗାରେ ସ୍ଥାୟୀ ବସସ୍ଥାପନ କରିବା ଫଳରେ ଶ୍ରମର ବିଭାଜନ ହେଲା। ପୁରୁଷ ଶିକାର କରିବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲା, ସ୍ତ୍ରୀ ଲୋକଟି ଘର ରହି କୃଷି କାର୍ଯ୍ୟ କରିବା ସହିତ ପିଲାମାନଙ୍କର ଲାଳନ ପାଳନ, ପିଲା ଜନ୍ମ କରିବା ଠାରୁ ଆରମ୍ଭ କରି ପିଲାର ଲାଳନ ପାଳନ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟାକୁ ସେ କରୁଥିଲା ଏବଂ ଖାଦ୍ୟକୁ ରାନ୍ଧିବା କାର୍ଯ୍ୟ ମଧ୍ୟ ସେ କରୁଥିଲା। ଏ କାର୍ଯ୍ୟ ଗୁଡ଼ାକ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ହୋଇନାହିଁ। ମଣିଷ ସମାଜର ବିକାଶର ଗୋଟେ ଗୋଟେ ପର୍ଯ୍ୟାୟରେ ଏହା ବିକଶିତ ହୋଇ ଆପେ ଆପେ ବା ଆବଶ୍ୟକତାକୁ ଆଖି ଆଗରେ ରଖି ମନୁଷ୍ୟ ଏ ଶ୍ରମ ବିଭାଜନକୁ ସୃଷ୍ଟି କରିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଏ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।